ରୋହିତ୍ ରଚିଲେ ଇତିହାସ, 500 ଛକା ମାରିବାରେ ପ୍ରଥମ ଭାରତୀୟ। ସୁପର ସଣ୍ଡେରେ ୱାଖେଣ୍ଡରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ସୁପର ଶୋ ଦେଖିବାକୁ ମିଳିଛି। ଏକ ସଂଘର୍ଷପୂର୍ଣ୍ଣ ମୁକାବିଲାରେ ମୁମ୍ବାଇଠାରୁ ମ୍ୟାଚ୍ ଛଡ଼ାଇ ଆଣିଛି ଚେନ୍ନାଇ ସୁପର କିଙ୍ଗସ୍। ଦଳ 20 ରନ୍ରେ ପରାସ୍ତ ହୋଇଛି। ମାତ୍ର ଏହି ମ୍ୟାଚ୍ରେ ଅନେକ ରେକର୍ଡ କ୍ରିକେଟ ଇତିହାସରେ ଲିପିବଦ୍ଧ ହୋଇ ରହିଯାଇଛି। ରୋହିତ ଶର୍ମା ପ୍ରଥମେ ଭାରତୀୟ ଖେଳାଳି ଭାବେ ଟି-20 କ୍ରିକେଟରେ 500 ଛକା ମାରିଛନ୍ତି। ହିଟମ୍ୟାନ୍ 432 ମ୍ୟାଚ୍ରେ 419 ଇନିଂସରେ ସେ ଏହି କୀର୍ତ୍ତିମାନ ନିଜ ନାଁରେ କରିଛନ୍ତି। ଚଳିତ ଆଇପିଏଲ୍ ସିଜନରେ 29ତମ ମୁକାବିଲାରେ ରୋହିତ ଶର୍ମା ପ୍ରଥମେ ଅର୍ଦ୍ଧଶତକ ମାରିଥିଲେ। ଏଥିରେ ସେ 30ଟି ବଲ୍ ଖେଳି ସାତଟି ଚୌକା ଓ ଦୁଇଟି ଛକା ମାରିଥିଲେ। ଏହାପରେ 11ତମ ଓଭରରେ ରବୀନ୍ଦ୍ର ଜାଡେଜାଙ୍କୁ ଛକା ମାରି ଟି-20 କ୍ରିକେଟରେ ରେକର୍ଡ କରିଛନ୍ତି ରୋହିତ ଶର୍ମା। ଟି-20 କ୍ରିକେଟରେ ରୋହିତ ଶର୍ମାଙ୍କ 500 ଛକା ମଧ୍ୟରୁ 270ଟି ଛକା ସେ ଆଇପିଏଲ୍ରେ ମାରିଛନ୍ତି, ଯାହାକି ଆଇପିଏଲ୍ ଇତିହାସରେ କୌଣସି ଖେଳାଳି ମାରିଥିବା ସବୁଠୁ ଅଧିକ ଛକା। ଆନ୍ତର୍ଜାତୀୟ କ୍ରିକେଟରେ ରୋହିତ ଶର୍ମା 600 ଛକା ମାରିଛନ୍ତି। ଫଟାଫଟ କ୍ରିକେଟରେ ସର୍ବାଧିକ 1056ଟି ଛକା ମାରି କ୍ରିସ୍ ଗେଲ୍ ସର୍ବାଗ୍ରେ ରହିଛନ୍ତି। ତାଙ୍କ ପଛରେ ରହିଛନ୍ତି କିରନ୍ ପୋଲାର୍ଡ, ସେ 860ଟି ଛକା ମାରିଛନ୍ତି। ତୃତୀୟ ସ୍ଥାନରେ ରହିଛନ୍ତି କଲିନ୍ ମୁନରୋ, ସେ 548ଟି ଛକା ମାରି ରେକର୍ଡ କରିଛନ୍ତି। ତେବେ ଟି-20 କ୍ରିକେଟରେ ଚତୁର୍ଥ ସ୍ଥାନରେ ରୋହିତ ଶର୍ମା ରହିଛନ୍ତି। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।